ସଖା।
ଆରେ ଖେଳ ତ ଖେଳିବା, ହେଲେ ସଖାଙ୍କର ଶ୍ରୀମଧୁର ବାଣୀ ଟିକେ ଶୁଣିବା, ତାପରେ ଯାଇ ଯେଉଁ କଥା।
ଆଉ ଡେରି କାହିଁକି? ଏ ତେବେ ଆରମ୍ଭ ହେଉ ସଖା। ଏ ତମ କଥା ଶୁଣିଲା ବେଳୁ ଏ ମୋ ମନ ପରା କେତେବେଳେ ଖାଲି ବ୍ୟାକୁଳ ହେଲାଣି। ଏ ତେବେ ଆରମ୍ଭ ହେଉ ସଖା।
ଆଜି ଖେଳ ଖେଳିବା ଆଉ ନାଚ ନାଚିବା ଆଉ ଶେଷରେ ବଂଶୀ ବଜାଇ ଆନନ୍ଦରେ ବୃନ୍ଦାବନରେ ବତ୍ସମାନଙ୍କୁ ଚରାଇବା। ଦାମ ସୁବଳ ମଧୁମଙ୍ଗଳ, ଦାମ ସୁବଳ ମଧୁମଙ୍ଗଳ, ସର୍ବେ ହୋଇ ମେଳ ଯିବା ସକଳ। ନାଚି ଗାଇ ବୁଲି ଖେଳିବା ଖେଳ, ନାଚି ଗାଇ ବୁଲି ଖେଳିବା ଖେଳ। ବନର ସୌନ୍ଦର୍ଯ୍ୟ ବୁଲି ଦେଖିବା, ପକ୍ଷୀଙ୍କ କାକଳି କର୍ଣ୍ଣେ ଶୁଣିବା।
ସଖାଙ୍କ ବଂଶୀରେ ସ୍ୱନ ଶୁଣିବା, ମନ କନକୁ ପବିତ୍ର କରିବା। ସେ ବଂଶୀ ସ୍ୱନ ବାଜିଲେ କନ, ସେ ବଂଶୀ ସ୍ୱନ ବାଜିଲେ କନ, ଶୁଣିବାକୁ ମନ ହୁଏ ଆକୁଳ। ନ ଯିବା ଆମ୍ଭେ ସେ କାଳନ୍ଦୀ ଜଳ, ନ ଯିବା ଆମ୍ଭେ ସେ କାଳନ୍ଦୀ ଜଳ।
ତ କରିବି ସେ ବିଷ ଜଳ ପରମାନନ୍ଦ ମନ ଆକୁଳ। ଆରେ ବଟୁ,
ଏ ବୁଲି ବୁଲି ଭାରି ଭୋକ ଲାଗିଲାଣି।
ଆରେ ବଟୁ,
ଏ ବରଗଛ ମୂଳେ ଟିକେ ବିଶ୍ରାମ ନେଲେ ହନ୍ତାନି।
ଆରେ ଚାଲ।
ଆଉ ଆମେ ଯେଉଁ ଖାଦ୍ୟ ଆଣିଛେ, ଏ ଆମେ ସମସ୍ତେ ମିଶିକି ଆମେ ଭୋଜନ କରିବା। ସଖା, ଏ ତମେ ତ କିଛି ଆଣି ନଥିବ। ଆରେ ତମେ ନ ଆଣିଲେ ନାହିଁ, ଆମେ ଆଣିଛୁ। ଏ ଆମ ଖାଇବାରେ ଯାଇ ସମସ୍ତେ ଭୋଜନ କରିବା। ଆଚ୍ଛା ସୁବଳ, ତୁ କଣ ଆଣିଛୁ ନା ନାହିଁ?
ଯାଇଲ କି ଭାଇନା, ମୁଁ କିଛି ଆଣିନି।
ହଁ। ଓହୋ, ଆରେ ତୁ ନ ଆଣିଲେ ନାହିଁ, ମୁଁ ଆଣିଛି।
ଆରେ ବଟୁ,
ଏ ଆମ ଖାଇବାରେ ସମସ୍ତେ ଭୋଜନ କରିବା।
ଆରେ ବଟୁ, ଆରେ ଚାଲ, ଆରେ ଚାଲ।
ଆଉ ଡେରି କାହିଁକି ସଖା? ଏ ତେବେ ଆସୁନାହାନ୍ତି।
ମୁଁ ଏ କଣ ଦେଖୁଛି? ଆମ ଏ ପରମ ବ୍ରହ୍ମ ନାରାୟଣ ତ ସାମାନ୍ୟ ଗୋପାଳ ବାଳଙ୍କର ଉଚ୍ଛିଷ୍ଟ କରନ୍ତି ଭକ୍ଷଣ। ନା ନା, ଏ କେବେ ନାରାୟଣ ହୁଅନ୍ ପାରନ୍ତି। ହଁ ହଁ, ନାରାୟଣ ହୋଇ ନ ପାରନ୍ତି। ଯାଏ ଦେଖେ।
ସଖା, ସଖା, ହେ ଆମେ ତ ଭୋଜନ କରି ସାରିଲେ, ଏଇ ବରଗଛ ମୂଳେ ଟିକେ ବିଶ୍ରାମ ନେଇଯିବା, ଆଉ ତାପରେ ବସ୍ତାମାନଙ୍କୁ ଧରି ଆମେ ଗୃହକୁ ଯିବା। ଆଉ କଣ?
ଯାଇଲ କି ଭାଇନା, ମତେ ଭାରି କ୍ଳାନ୍ତ ଲାଗିଲାଣି।
ହଁ। ଓହୋ, ଏଇ ବରଗଛ ମୂଳେ ଆମେ ଟିକେ ବିଶ୍ରାମ ନେଇଯିବା, ତାପରେ ଆମେ ବସ୍ତାମାନଙ୍କୁ ଧରି ଆମେ ଗୃହକୁ ଯିବା। ଆଉ କଣ?
ଏ ହେଉଛି ଠିକ ସମୟ। ଗୋପାଳ ବାଳକଗଣ ଅଚେତ ନିଦ୍ରାରେ ଶୋଇଯାଇଛନ୍ତି। ମୁଁ ଏ କମଣ୍ଡଳ ମଧ୍ୟେ ହରଣ କରି ନେଇ ରଖିବି ଏଇ ବତ୍ସା ବାଳକ ଗୋପାଳମାନଙ୍କୁ। ଦେଖିବି, ଦେଖିବି କିପରି ସେ ନାରାୟଣ ରକ୍ଷା କରିବେ ଆସି ତାଙ୍କରି ସମ୍ମାନ। ହଁ ହଁ, ତାଙ୍କରି ସମ୍ମାନ। ଓ ଓ ଓ। ଏହି କମଣ୍ଡଳ ମଧ୍ୟେ ରହିଲେ ବତ୍ସା ଗୋପାଳ ବାଳକ। ମୁଁ ଦେଖିବି, ଦେଖିବି ତୁମେ କିପରି ନାରାୟଣ ରକ୍ଷା କରିବ ଆସି ଗୋପାଳ ମାନଙ୍କ ସମ୍ମାନ। ଦେଖିବି କିପରି ସ୍ୱର୍ଗପୁରୁ ଆସି ମର୍ତ୍ତେ ହୋଇବ ଜନମ ହେ। ଦେଖିବି କିପରି ସ୍ୱର୍ଗପୁରୁ ଆସି ମର୍ତ୍ତେ ହୋଇବ ଜନମ ହେ। ଗୋପୀ ଗୋପାଳଙ୍କୁ ସଙ୍ଗତରେ ଧରି, ଗୋପୀ ଗୋପାଳଙ୍କୁ ସଙ୍ଗତରେ ଧରି ଭୁଲିଲା ଦେବତା ଧର୍ମ ପିଲାଙ୍କ ଉଚ୍ଚିଷ୍ଟ ଭୋଜନ କରିଅଛ ତୁମ୍ଭେ ନୁହେଁ ନାରାୟଣ। ଗୋପାଳ ପିଲାଙ୍କ ଉଚ୍ଚିଷ୍ଟ ଭୋଜନ କରିଅଛ ତୁମ୍ଭେ ନୁହେଁ ନାରାୟଣ। ନେତ୍ରରେ ଦେଖିଲି ବିଶ୍ୱାସ କରିଲି, ନେତ୍ରରେ ଦେଖିଲି ବିଶ୍ୱାସ କରିଲି, କଲ କେଡ଼େ ହୀନ କର୍ମ ହେ। ବତ୍ସ ବାଳକଙ୍କୁ କରିଛି ହରଣ, ଦେଖିବି କିପରି ତୁମ୍ଭେ ନାରାୟଣ। ଭାସଇ ପରମା ନନ୍ଦ ନାହିଁ କ୍ଷମା, ଭାସଇ ପରମା ନନ୍ଦ ନାହିଁ କ୍ଷମା, କଲ କେଡ଼େ ମନ୍ଦ କର୍ମ ହେ। ନାଇଁ ନାଇଁ ନା, ଆମର ସେ ପରମ ବ୍ରହ୍ମ ନାରାୟଣ ନୁହନ୍ତି। ବତ୍ସ ବାଳକଙ୍କୁ କରିଛି ହରଣ, ରହିଲା ପରୀକ୍ଷା, ରକ୍ଷା କର ତୁମ୍ଭେ ଆଜି ତୁମ୍ଭର ସମ୍ମାନ। ହଁ ହଁ, ତୁମ୍ଭରି ସମ୍ମାନ ଖଣ୍ଡ ନାରାୟଣ।
ଆରେ, ସଖାମାନେ ଯେ ଏଇଠାରେ ଶୟନ କରିଥିଲେ, କିନ୍ତୁ ଗଲେ କେଉଁ ଆଡ଼େ? ସଖା, ସଖା, ସୁବାଳ! ନା ନା, ଏ ହେଉଛି କୋଉ ଦେବକୂଟ। ଏସବୁ ମତେ ଜାଣିବାକୁ ପଡ଼ିବ। ହଁ ହଁ, ଏସବୁ ମତେ ଜାଣିବାକୁ ପଡ଼ିବ। ଏ ହେଉଛି ବେଦପତି ବ୍ରହ୍ମଙ୍କ କୂଟ ଚକ୍ର। ବିଭ୍ରମରେ ପଡ଼ି ହରଣ କରିଛନ୍ତି ମୋର ବତ୍ସ ବାଳ। ବେଦପତି, ତୁମେ ଦେଖିବି ବେଦପତି, ତୁମେ କିପରି କମଣ୍ଡଳ ମଧ୍ୟରେ ରଖିବ ମୋର ବତ୍ସ ବାଳ ଗୋପାଳମାନଙ୍କୁ। ମୁଁ ମୋ ବତ୍ସ ବାଳକୁ କରିବି ସୃଷ୍ଟି। ହଁ ହଁ, ମୁଁ ପୁନର୍ବାର ମୋ ବତ୍ସ ବାଳକୁ କରିବି ସୃଷ୍ଟି। ଓ
ସଖା, ସଖା, ହେ ଆମେ ଶୋଉ ଶୋଉ କେତେ ବେଳା ଆଗେ ଶୋଇ ପଡ଼ିଲେନି। ଏ ସୂର୍ଯ୍ୟ ଅସ୍ତ ହେବାକୁ ବସିଲାନି। ମା ଆମକୁ ଅପେକ୍ଷା କରିଥିବେ ସଖା।
ହଁ ରେ ବଟୁ, ଚାଲ, ମା ତେଣେ ପଥ ଚାହିଁ ବସିଥିବ।
ଚାଲ ସଖା।